ପୁରାଣ ଅନୁସାରେ ଭଗବାନ ଶିବ ନିଜ ଶରୀରରେ ଅନେକ ବସ୍ତୁ ଧାରଣ କରନ୍ତି, ଯେପରି ଗଳାରେ ସର୍ପ, ମସ୍ତକରେ ଚନ୍ଦ୍ରମା, ଜଟାରେ ଗଙ୍ଗା, ହାତରେ ତ୍ରିଶୂଳ ଓ ଡମ୍ବୁରୁ। ଏସବୁ ଧାରଣ କରିବା ପଛରେ ଲୁଚି ରହିଥାଏ କିଛି ନା କିଛି ରହସ୍ୟ। ତେବେ ତ୍ରିଶୂଳ ଓ ଡମ୍ବୁରୁ ଧାରଣ କରିବା ପଛରେ କ'ଣ ରହିଛି ରହସ୍ୟ, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଶିବଙ୍କ ହାତରେ ଡମ୍ବୁରୁ ରହିବାର କାହାଣୀ ବଡ଼ ରୋଚକ। ବିଶ୍ୱାସ ରହିଛି ଯେ ସୃଷ୍ଟି ଆରମ୍ଭରେ ଯେବେ ଦେବୀ ସରସ୍ୱତୀ ପ୍ରକଟ ହେଲେ, ସେତେବେଳେ ସେ ନିଜର ବୀଣା ସ୍ୱରରେ ସୃଷ୍ଟିରେ ଧ୍ୱନିର ଜନ୍ମ ଦେଲେ। କିନ୍ତୁ ସେହି ଧ୍ୱନିରେ ନା ସୁର ଥିଲା ନା ସଙ୍ଗୀତ। ତେଣୁ ଶିବ ଯେତେବେଳେ ନୃତ୍ୟ କରିବା ଆରମ୍ଭ କରିଥିଲେ ଏବଂ 14 ଥର ଡମ୍ବୁରୁ ବଜାଇଥିଲେ, ସେତେବେଳେ ତାଙ୍କ ଡମ୍ବୁରୁର ଧ୍ୱନିରୁ ସଙ୍ଗୀତର ଧୁନ ଓ ତାଳ ଜନ୍ମ ନେଇଥିଲା। ସେହି କାରଣରୁ ଶିବଙ୍କ ହାତରେ ସବୁବେଳେ ଡମ୍ବୁରୁ ରହିଥାଏ। କୁହାଯାଏ କି ସୃଷ୍ଟିର ସନ୍ତୁଳନ ପାଇଁ ଭଗବାନ ଶିବ ଏହାକୁ ନିଜ ସାଥିରେ ନେଇ ପ୍ରକଟ ହୋଇଥିଲେ। ସେହିପରି ଶିବଙ୍କ ହାତକୁ ତ୍ରିଶୂଳ କିପରି ଆସିଲା, ଏହା ପଛରେ ମଧ୍ୟ ଏକ ମାନ୍ୟତା ରହିଅଛି। ସୃଷ୍ଟି ଆରମ୍ଭରେ ଶିବ ବ୍ରହ୍ମାନନ୍ଦ ରୂପରେ ଆବିର୍ଭାବ ହେବାବେଳେ ତାଙ୍କ ଭିତରେ ରଜ, ତମ ଓ ସତ ଏହି ତିନୋଟି ଗୁଣ ବି ପ୍ରକଟ ହୋଇଥିଲା। ଏହି ତ୍ରିଗୁଣ ତ୍ରିଶୂଳ ହେଲା। ତିନୋଟି ମଧ୍ୟରେ ସାମଞ୍ଜସ୍ୟ ତିଆରି ବିନା ସୃଷ୍ଟିର ସଞ୍ଚାଳନ ବଡ଼ କଠିନ ଥିଲା। ତେଣୁ ଶିବ ତ୍ରିଶୂଳ ରୂପରେ ତିନୋଟି ଗୁଣ ତାଙ୍କ ହାତରେ ଧାରଣ କଲେ। ଆହୁରି ମଧ୍ୟ କୁହାଯାଏ କି ଭଗବାନ ଶିବଙ୍କ ତ୍ରିଶୂଳ ପ୍ରକୃତିର ତିନି ରୂପ ଉଦ୍ଭାବନ, ରକ୍ଷକ ଏବଂ ବିଧ୍ୱଂସକର୍ତ୍ତାକୁ ବୁଝାଏ। ଏଥିସହ ତିନି କାଳ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟ ତ୍ରିଶୂଳକୁ ବୁଝାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।